ହାଇ ଏଭ୍ରିୱାନ୍, ନମସ୍କାର, welcome back to my channel. ଆଜି ଆମର ସନ୍ଧ୍ୟାବେଳେ କ'ଣ ଖାଇବା ଆସିଛି, ମାନେ ଡିନର୍ ପାଇଁ ଖାଇବା କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଖାଇବା। ଆଉ ଏଇଠି ତ ଆମେ ଦେଶୀ ଖାଇବା, ଆମର ଘର ଖାଇବା ବହୁତ ଖୋଜୁଛୁ, କିନ୍ତୁ ମିଳୁନି। ଯାହା ଅଛି ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଆସିଗଲା ଆଉ ଆଜି ଆମେ କ'ଣ ଖାଇବୁ। ଯେ ବାବୁନ ପୁରା ଖୁସି ଖୁସି, କ'ଣ ଖାଇବା ଆଜି। ଆଜି ଆମର ଖାଇବାରେ କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ଏଇଠି ଦେଖେଇଦେବି ଆଉ ଫୋନ୍ରେ ସୁଟ୍ କରିବି ସେଇଟା, କାହିଁକିନା ଡିଟେଲରେ ଏଇ ଜାଗାରେ ହିଁ ଦେଖାଯିବ ବଢ଼ିଆ କି ଥିଲେ ସବୁ। ଆଜି ଆମେ ବାହାରୁ ଅର୍ଡ଼ର କରିଛୁ, ଏଇ ହୋଟେଲର ଖାଇବା ଆମେ ଅର୍ଡ଼ର କରିନୁ, ବାହାରୁ ଆସିଛି, ଜୋମାଟୋ ଥ୍ରୁରେ ଅର୍ଡ଼ର କରିଛୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଆସିଛି। ବାବୁନ, ଏକ୍ସାଇଟେଡ୍?
Yes.
ଖୋଲ, ଏଇଟା ଖୋଲ।
Okay, I'm opening it.
ଏଇଟା ହେଲା ମଟନ୍ ବିରିୟାନୀ, ତା ଭିତରେ ଅଛି ମଟନ୍।
ତା ଭିତରେ?
ତା ଭିତରେ ମଟନ୍ ପିସ୍ ଅଛି।
କେତେ କିଲୋମିଟର ଭିତରେ ହଉଛି? କେତେ କିଲୋମିଟର?
ଭିତରେ କେତେ ଭିତରେ ମଟନ୍ ଖାଇ ତ ମାନେ ଦୂର ଦୂର ପର୍ଯ୍ୟନ୍ତ। ହଁ, ଏଇଠି ଗୋଟେ ଦେଖାଗଲା, ଭଲ ଦେଖା ତ ଯାଉଛି। ଆଉ ଗ୍ରୀନ୍ କଲର୍ ଦେଖାଯାଉଛି।
ଟୁଡୁ ଟୁଡୁ।
ନା, ଏଇ ବିରିୟାନୀଟା ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। କ'ଣ ପାଇଁ ଗ୍ରୀନ୍ କଲର୍ ଦେଖାଯାଉଛି ମୁଁ ଜାଣିନି।
ମୋ ଆଖିରେ ବିଶ୍ୱାସ ନାହିଁ।
ଆଚ୍ଛା, ଏଇଟା ଗଲା। ନେକ୍ସଟ ଖୋଲ।
मैं खोलूंगा। ଆମେ କଣ କଣ ଦେଇଥିଲେ?
ଚିକେନ ମଞ୍ଚୁରିଆନ, ଏଇଟା ହେଲା ଫିସ୍ ଚିଲି। ଓ ୱାଓ, ବଢ଼ିଆ ଦେଖାଯାଉଛି। ରାତିଟା ନା ଏତେ ଭଲରେ।
ଫିସ୍ ଚିଲି ଆଣିଛ ତମେ ଫିସ୍ ଚିଲି?
ତାପରେ ଏଇଟା ହେଲା ଗୋଟେ ଗ୍ରେଭିଟେ ଆସିଛି ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ତାପରେ ଏଇଟା ଆସିଛି ଦହି ସାଲାଡ଼, ମାନେ ଦହିର ଯୋଉ ରାଇତାଟା, କଚୁମ୍ବର, ୱାଟ୍ ଏଭର you can tell.
କଚୁମ୍ବର।
ହଁ, ଆଉ ଏଇଟା ଆସିଛି, ସେମାନେ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ଗୋଟେ ସୁଇଟ୍। ଏଇଟା ହେଲା ଡବଲ କା ମିଠା, ମାନେ ବ୍ରେଡ୍ ସୁଇଟ୍। ତାପରେ
पोर्क में फिटाने का है, इसलिए फिटाने का है। Oh wow, मजा।
ତା ସହିତ ଆସିଛି ଆମର କର୍ଡ଼ ରାଇସ୍, ଆଉ କର୍ଡ଼ ରାଇସ୍ ସାଙ୍ଗରେ ମିକ୍ସଡ ପିକିଲଟା ଆସିଛି, ମାନେ ଆମର ଖଟା ରୋଟି, ରୁମାଲି ରୋଟି।
खोल Look, detailed information.
ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିଦେବା। ହେଲା, ପ୍ଲେଟ୍ରେ Serve କରିକି ତାପରେ ଯାଇକି। ଆରେ ବାह, ବଢ଼ିଆ ଦେଖାଯାଉଛି ତ,
मस्त।
ବଢ଼ିଆ ଦେଖାଯାଉଛି। ଏ ତ ଜାଗା ଆଜି ଆମର ଡିନର। ଆମେ ଆଜି ପେଟ ଭରିକି ଖାଇବୁ। ଆଉ ଦହି ଭାତଟା ଆମର ପଖାଳର ଯେଉଁ ସବଷ୍ଟିଚ୍ୟୁଟ୍ ହେଉଛି, ଟିକେ ଶାନ୍ତି ଲାଗିବ। ବାକି ସବୁ ଜିନିଷକୁ ମୁଁ ପ୍ଲେଟ୍ରେ କାଢ଼ି ସାରିଲା ପରେ ବ୍ୟାକ୍ ଟୁ you.
सबस। ରୁଚି ସେ ହବ ଡାଲି ସେ ହବ କହିଲେ ଖାନେ କଣ ହେଉଛି?
ଲାପଟପ୍ ଅଲରେଡ଼ି ପଡ଼ି ସାରିଛି ନା।
ହଁ,
ଏଇଟା ନିଅ, ଏଇଟା ହେଲା ପାପାର, ଏଇଟା ହେଲା ମୋର।
ରୁଚି ସେ ହବ।
ଆଜି ସମସ୍ତେ କ'ଣ କ'ଣ ସବୁ ଡିନର କରିଛ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବ। ଆଉ ଆଜି ଆମର ସ୍ନାକ୍ସ ଖିଆ ହବ, କୋଲ୍ଡ ଡ୍ରିଙ୍କସ୍।
ଏଇଟା ହଁ।
ହଁ, ଏଇଟା ଭଲ ଲାଗିବ। କମ୍ପ୍ଲିମେଣ୍ଟାରୀ, ନୋ କମ୍ପ୍ଲିମେଣ୍ଟାରୀ। ଚାଲ, ମୁଁ ବାଢ଼ି ଦିଏ ଆଗ।
ମମିର 250 ml।
ଏଇଟା କାହିଁକି ରହୁନି? ଏଇଟା ପୋଟଲା ହେଇଯାଇଛି।
ଏଟା ପତଳା ହେଇଗଲା।
ଚାଲ, ଏଇଟା ସାଇଡ଼ରେ ରଖିଦେଉଛି।
ଏ ରୁଟିଟା ଟିକେ ଭଲ ସ୍ମେଲ ହଉଛି। ଥିକନେସ୍।
ଏତେ ଲେଟ୍ ହେଲା, ଆମକୁ କେତେ ସମୟ ଲାଗିଲା?
ୱାନ୍ ଆୱାର ପରେ ଲାଗିଲା।
ଘଣ୍ଟେ ପରେ ଲାଗିଲା।
65 ମିନିଟ୍ସ ଦେଖାଉଥିଲା।
କେତେ ରୁଟି ଏଟା?
ଟୁ।
ଦିଟା ରୁଟି।
ଏଇଟା ହେଲା ମାଛ ଚିଲି।
ତିନିଟା, 2.5 ମିଳୁଛି। ହଁ, ଏଟା ଟୁ ହେଲା। 1, 2, 3। ଏଇଟା କଣଟା?
ତାପରେ
ଏଇଟା କଣଟା?
ମଞ୍ଚୁରିଆ ପରା।
ମଞ୍ଚୁ।
ଏଇଟା ହେଲା ଚିକେନ ମଞ୍ଚୁରିଆ।
I know it. Take it. ନେଇ ଯା।
ବାବୁଙ୍କୁ ଦେଇଦେବି। ଆଜିର ଆମର ପ୍ଲେଟ୍ ଏଇଠି ରହିଲା ଆମର ମାଛ ଚିଲି।
ଫିସ୍ ଚିଲି।
ତାପରେ ଏଇଟା ହେଲା, ନାଇଁ, ଏଇଟା ହେଲା ମାଛ ଚିଲି, ଏଇଟା ହେଲା ଚିକେନ ମଞ୍ଚୁରିଆନ, ଏଇଟା ହେଲା ମଟନ ବିରିୟାନୀ। ମଟନ ବିରିୟାନୀରେ ପିସେସ୍ ବହୁତ କମ୍ ଦେଇଛନ୍ତି, ଆଜ୍ ୟୁଜୁଆଲ୍ ଏଇଟା ଏକ୍ସପେକ୍ଟେଡ଼ ଥିଲା ବହୁତ କମ୍ ରହିବ। ବଟ୍ ଏଇଟା ବୋନଲେସ୍ ପିସ୍ ରହିଛି।
ହୁଁ।
ନାଇଁ, ବୋନ୍ ଅଛି, ଏଇଠି ଗୋଟେ ବୋନ୍ ଅଛି।
ହୁଁ। ହୁଁ।
ବୋନ୍ ଥିଲେ ହିଁ ଖାଇବା ପାଇଁ ମଜା ଲାଗେ। ବାକି ଦହି ଅଛି, ଆଉ ଏଇଟା ହେଲା ତାଙ୍କର ଯେଉଁ ସୋରୁଆ କି କ'ଣ ଗୋଟେ ଦିଅନ୍ତି।
ହୁଁ।
ଆଉ ବାକି କର୍ଡ଼ ରାଇସ୍ ତ ଏଇଠି ଅଛି, ଆମେ ଖୋଲିନୁ, ଧୀରେ ଧୀରେ ଆମେ ଖାଇବୁ, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଓକେ।
ବିରିୟାନୀଟା ଟେଷ୍ଟ କରୁନୁ। ବାବୁନର ରୁଟି ପସନ୍ଦ ନା, ରୁଟି ଆଣିଛି ସେ। ଆଚ୍ଛା, ବିରିୟାନୀ ଚେକ୍ କରୁଛି।
ବହୁତ ବଢ଼ିଆ ହେଇଛି। ମଟନଟା ପୁରା ସଫ୍ଟ ହେଇକି ସିଝି ଯାଇଛି ଆଉ ଫ୍ଲେଭର ବହୁତ ବଢ଼ିଆ ଅଛି। ଅଲ୍ ଓଭର ରାଇସ୍ ପୁରା ଫ୍ଲେଭରଫୁଲ୍, ବହୁତ ଭଲ ଅଛି। ଆଉ ଯେଉଁ ରାଇସ୍ଟା ସେମାନେ ୟୁଜ୍ କରିଛନ୍ତି, ନର୍ମାଲ ରାଇସ୍ ପରିକା ଦେଖାଯାଉଛି, ଇଏ ଲମ୍ବା ରାଇସ୍ ନୁହଁ। ମାନେ ଏଇ ଯେଉଁ ରାଇସ୍ଟା କରିଛନ୍ତି, ଏଇଟା ହେଲା ଜିରା ରାଇସ୍।
ଜିରା ରାଇସ୍।
ଏଇଟା ଆମର ଜିରା ସାମ୍ବା ରାଇସ୍, କରେକ୍ଟ।
ଜିରା ସାମ୍ବା କହୁଛନ୍ତି।
ଏଇଟା ଆମର ବସୁମତୀ ରାଇସ୍, ଯେଉଁ ବିରିୟାନୀ ରାଇସ୍ XXL XXXL ସେମିତି ଭଳିଆ ନୁହଁ। ଇଏ ପୁରାପୁରି ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ରାଇସ୍ରେ ବନା ହେଇଛି, କିନ୍ତୁ ବହୁତ ଫ୍ଲେଭରଫୁଲ୍, ବହୁତ ବଢ଼ିଆ ଅଛି। ମାଛ ଚିଲିଟା ଦେଖିବା କେମିତି କ'ଣ ଲାଗୁଛି। ଦେଖିବା ପାଇଁ ବହୁତ ଭଲ, କଲର୍ ବେଶୀ ଦେଇନାହାନ୍ତି, ଯେଉଁଟାକି ମୋତେ ପସନ୍ଦ। ଭଲ ଅଛି, ବେଶୀ ସ୍ପାଇସି ନାହିଁ, ବହୁତ ଟେଷ୍ଟୀ ଅଛି, ଭଲ ଅଛି। ରୁଟି ସାଙ୍ଗରେ ଆରାମରେ ଖାଇହେବ। ମାଛରେ ଗୋଟେ ବି କଣ୍ଟା ନାହିଁ, ବୋନଲେସ୍ ଅଛି। ବାକି ସବୁ ଜିନିଷ ଏକଦମ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏବେ ମୁଁ ଚିକେନର ଯେଉଁ ଚିକେନ ମଞ୍ଚୁରିଆନ୍ ବୋଧେ ଏଇଟା ଚିକେନ ମଞ୍ଚୁରିଆନ୍ ଟେଷ୍ଟ କରୁଛି। ଭଲ ଅଛି। ଏଇଟା ଆମେ ଅର୍ଡ଼ର କଲେ କେଉଁ ହୋଟେଲରୁ?
ଏଇଟା ନନ୍ଦନା ପ୍ୟାଲେସ୍।
ସେଟା କେଉଁଠି ଅଛି? ବାଙ୍ଗଲୋର।
ସହକାର ନଗର।
ଆଚ୍ଛା, ଏଇଟା ବାଙ୍ଗଲୋରରେ ଯେଉଁମାନେ ସବୁ ସାଙ୍ଗମାନେ ଅଛନ୍ତି ସେମାନେ ଜାଣିଥିବେ। ଆମର ୟେଲହଙ୍କା ଯେଉଁ ସହକାର ନଗର ଜାଣିଥିବେ, ନ୍ୟୁ ଟାଉନ୍ ଆମର ୟେଲହଙ୍କାରେ, ୟେଲହଙ୍କା ସହକାର ନଗର ବାଙ୍ଗଲୋରରେ, ସେଇଠୁ ଏଇଟା ଅର୍ଡ଼ର କରିଛନ୍ତି ନନ୍ଦନା ପ୍ୟାଲେସ୍ ଗୋଟେ ରେଷ୍ଟୁରାଣ୍ଟରୁ।
ୟେଲହଙ୍କା ସହକାର ନଗର।
ବାକି ରୁଟି ସାଙ୍ଗରେ ଖାଇଲେ ବି ଭଲ ଲାଗିବ, ବିରିୟାନୀ ସାଙ୍ଗରେ ତ ବହୁତ ବଢ଼ିଆ ଅଛି। ଚାଲ ଆମେ ଷ୍ଟାର୍ଟ କରିବା ଖାଇବା। ଆଉ ବାକି ସବୁ ଜିନିଷ ଧୀରେ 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 କରିକି ଫ୍ୟାମିଲି ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ, ଏନ୍ଜୟ ବି ଲାଗେ। ଆଉ ଆଜିର ଖାଇବାଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆମେ ଆଜି କ'ଣ ଖାଇଲୁ, ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। କାଲି ମୁଁ ଦ୍ୱିପହରେ କ'ଣ ଖାଇଲି ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ଖାଇସାରିଲା ପରେ ଲାଷ୍ଟରେ ଆମେ ପୁଣି ଅର୍ଡ଼ର କଲୁ, ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା ତ ସେଇଥିପାଇଁ। ୱାଓ, କେମିତି କ'ଣ ଟେଷ୍ଟ ଅଛି!
ଆଇସ୍କ୍ରିମ ଦେଇଛି, ମଟକା କୁଲଫି କାହିଁ?
କୁଲଫି ଆଇସ୍କ୍ରିମ୍ ଭରିଛି।
ନା।
ଭ୍ୟାନିଲା ଆଇସ୍କ୍ରିମ୍ କି କୁଲଫି? ମଟକା କୁଲଫି ତ ମୁଁ ମଗେଇଥିଲି, ସେ ଆଇସ୍କ୍ରିମ୍ ଭରିକି ଦେଲା, ତ କ'ଣ କରିବା ଆଉ। ବାବୁନ ବସିକି ଖାଉଛି ମଟକା କୁଲଫି। ବାବୁନ, କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟୀ।
ଖାଇକି କୁହ।
ମସ୍ତ ଅଛି। As well as ice cream.
କେମିତି ଲାଗୁଛି ମଟକା କୁଲଫି?
Too.
ଏମାନଙ୍କୁ ନର୍ମାଲ ଆଇସ୍କ୍ରିମ୍ ପରିକା ଲାଗୁଛି, ନର୍ମାଲ ଆଇସ୍କ୍ରିମ୍ ପରିକା ଦେଖା ବି ଯାଉଛି। କୁଲଫି ଓକେ, ଭଲ ଅଛି, ଭଲ ଅଛି।